ଡାକ ବିଭାଗ ଜାଲ ସାର୍ଟିଫିକେଟ, ପଶିବ ସିବିଆଇ। ବଲାଙ୍ଗୀରରୁ ଆସିଛି ନକଲି ସାର୍ଟିଫିକେଟ। ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ଯାଞ୍ଚ ହେବ ପୋଷ୍ଟମାଷ୍ଟର, ଡେପୁଟି ପୋଷ୍ଟମାଷ୍ଟରଙ୍କ ସାର୍ଟିଫିକେଟ। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ ଘଟଣାର ତଦନ୍ତ ପାଇଁ ଡାକ ବିଭାଗ ସିବିଆଇକୁ ଚିଠି ଲେଖିଛି। ଏହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଡାକ ବିଭାଗ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁ ପରିସ୍ଥିତିରେ ବିଭାଗ ସିବିଆଇକୁ ଚିଠି ଲେଖିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ଗ୍ରାମୀଣ ଡାକ ସେବା ନିଯୁକ୍ତି ପାଇଁ ଆବେଦନକାରୀଙ୍କ ସାର୍ଟିଫିକେଟ ଯାଞ୍ଚ ବେଳେ ଅନେକ ସାର୍ଟିଫିକେଟ ଜାଲ ଥିବା ଜଣାପଡ଼ିଥିଲା। ସମ୍ବଲପୁର ଡାକମଣ୍ଡଳରେ ଧରାପଡ଼ିଥିବା ନକଲି ସାର୍ଟିଫିକେଟ ମାମଲା ସହ ବଲାଙ୍ଗୀର ଲିଙ୍କ ସ୍ପଷ୍ଟ ହୋଇଛି। ସମ୍ବଲପୁରରେ 6 ଜଣ ଏଭଳି ପ୍ରାର୍ଥୀ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜାଲ ସାର୍ଟିଫିକେଟ ବଲାଙ୍ଗୀରରୁ ଆସିଥିବା ପୋଲିସ ସୂଚନା ଦେଇଛି। ପ୍ରାର୍ଥୀମାନେ ଏବେ ଫେରାର ଅଛନ୍ତି। ସମସ୍ତଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିବାରୁ ସେମାନଙ୍କୁ ଟ୍ରାକ୍ କରିବା ପୋଲିସ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଡାକ ବିଭାଗ ଜାଲ ସାର୍ଟିଫିକେଟ, ପଶିବ ସିବିଆଇ। ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ଯାଞ୍ଚ ହେବ ପୋଷ୍ଟମାଷ୍ଟର, ଡେପୁଟି ପୋଷ୍ଟମାଷ୍ଟରଙ୍କର ସାର୍ଟିଫିକେଟ।